ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ମଧ୍ୟ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇପରି ଡିଜେ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରିବେ, ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖିବାର ଯେଉଁ ତଳ ଦେଖାଯାଏ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ 9.16 ଅଛି, ତାକୁ କ୍ଲିକ୍ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କେମିତି କରିବେ ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ ତଳେ ଯେଉଁ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମୋର ଏଠି ଆଲବମ୍ ଭିତରେ ମୁଁ ଚେକ୍ କରିନେଉଛି। ତ ସେମାନେ ଯେଉଁ ରାଇଟ୍ ସାଇଡ଼୍ ଦେଖତେ ନ୍ୟୁ ଡିଜେ ଅଛି, ସେମାନେ ରଷିଆ ଅଛି, ତାପରେ କ୍ଲିକ୍ କରି ସେମାନେ ମୁଁ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି, ଏଇଟା ଆଡ଼୍ ହେଇଯିବ। ତ ଦେଖିପାରୁଥିବେ ଆଡ଼୍ ହେଇଗଲା ମୋ ସଙ୍ଗଟି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ରେଡ଼୍ ମାର୍କ କରିବେ। ତ ରେଡ଼୍ ମାର୍କ କେମିତି କରିବେ, ରେଡ଼୍ ମାର୍କ କରିବେ ଆପଣମାନେ ଜାଣିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଲିଙ୍କ୍ ମିଳିଯିବ। ତ ସିମ୍ପଲ୍ ଆପଣ ତାକୁ ଦେଖିନେବେ। ତ ଦେଖିବା ପୂର୍ବରୁ ଆପଣ ସେମାନେ ଏ ଭିଡ଼ିଓ ଆପଣଙ୍କୁ କହିଦେବି। ସିମ୍ପଲ୍ ଆପଣ ଯେଉଁଟା ଆପଣ ସେମାନେ ବିଟି ଅଛି, ତ ସେଥିପାଇଁ ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଜିରୋ ଯେଉଁ ଟାଇମର୍ ଗୋଟେ ଅପସନ୍ ପୁଣି ଅଛି, ତାକୁ କ୍ଲିକ୍ କରିଦେଲେ ଏଠି ମାର୍କ ହେଇଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ଆପଣ କ୍ଲିକ୍ କରି ମାର୍କ କରିନେବେ। କରିନେଇ ସାରିଲା ପରେ ଯେତିକି ଆପଣ ସେମାନେ ଲିରିକ୍ସ ଯେଉଁ ଅଛି ବଡ଼ ଛୋଟ ଆପଣ ହିସାବରେ ସବୁଗୁଡ଼ିକ ମାର୍କ କରିନେବେ। ସେମାନେ ଯିବେ ସିମ୍ପଲି ଆପଣମାନେ ଯେଉଁଠି ଆପଣଙ୍କର ବିଟି ଷ୍ଟାର୍ଟ ସେଥିପାଇଁ ଯିବେ। ଯାଇସାରିଲା ପରେ ତଳେ ଦେଖାଯାଉ 000 ଏବଂ 803 ଅଛି, ତାକୁ କ୍ଲିକ୍ କରିଦେଲେ ମାର୍କ ହେଇଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ମାର୍କ କରିନେବେ। କରିଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରି ସିମ୍ପଲି ଏଠି ମୁଁ ସ୍ନାପ୍ ଯେଉଁ ଆପଣ ଯେଉଁ ଫାଇଲ୍ ଆପଣ ରଖିଥିବେ, ତାକୁ ଆପଣ ସିଲେକ୍ଟ କରିନେବେ। ମୁଁ ସେଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଏଠି ତ ସେମାନେ ଦେଖିପାରୁଥିବେ ଯେଉଁ ଫାଇଲ୍ ଅଛି, ତା ଉପରେ ଦେଖାଯାଉ ଗୋଟେ ବକ୍ସ ପୁଣି ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ଫାଇଲ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ ଇଫେକ୍ଟ ଆପଣ ସେମାନେ ମିଳିଯିବ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣ ଏଠି ଆପଣମାନେ ସିଲେକ୍ଟ କରି ଉପରେ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ସେମାନେ ଏଠି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆପଣଙ୍କର କଲର୍ କେମିତି ଚେଞ୍ଜ କରିବେ ସେମାନେ ଦେଖିପାରୁଥିବେ। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ଯେଉଁ କଲର୍ ଲାଇଟ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଯେଉଁ ଅଛି ସେମାନେ ହ୍ୟୁ ସିଫ୍ଟ, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ପ୍ରଥମେ ଏଠି ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ଭିଡ଼ିଓର ଏଣ୍ଡିଂର ଯାଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣ ଯେଉଁ ଅଛି ସେମାନେ ଏଠି 4x ପର୍ଯ୍ୟନ୍ତ ବଢ଼ାଇଦେବେ। ତ ଆପଣଙ୍କର ଯେଉଁ କଲରଫୁଲ୍ର କଲର୍ ଚେଞ୍ଜ ହେଇ ଆସିବ। ତ 4x ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ତ ସାଙ୍ଗମାନେ, ମୁଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟି ନେଇଛି, ତ ଆପଣମାନେ କାଟି ନେବେ। କାଟି ଦେଇ ସାରିଲା ପରେ ତ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ପ୍ରଥମ ଯେଉଁ ଆପଣ ଯେଉଁ ଲିରିକ୍ସ ଅଛି, ତ ମୋ କତିରୁ ସେମାନେ ଏଇ ପ୍ରଥମ ଏଠୁ ମୋର ଷ୍ଟାର୍ଟ ହେଇଛି, 0.919 କତିରୁ ମୋର ଷ୍ଟାର୍ଟ ହେଇଛି। ତ ସେତିକି ବାଟ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ଆପଣ ଯେଉଁ ସେମାନେ ଏଠି ମୁଁ ଇ ଯେଉଁ ଆପଣଙ୍କର ଅଛି ସେମାନେ ରଷିଆ, ତ ସେମାନେ ପ୍ରଥମେ ଆପଣ ଇ ଲେଖିନେବେ। ଇ ଲେଖି ସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ରୋବୋଟ୍ ରେଗୁଲାର ଅଛି, ତା ବାମ ଗୋଟେ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଏଇ ଯେଉଁ ଫଣ୍ଟଟିର ଗୋଟେ ଲିଙ୍କ୍ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଆପଣ ଡାଉନଲୋଡ଼ କରିନେବେ। କପ୍ ଅଫ୍ ଟି ଲେଖା ହେଇଛି ଅପସନ୍ରେ, ସେଟା ହେଉଛି ଆପଣଙ୍କ ଫଣ୍ଟଟି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସେମାନେ ତାକୁ କପ୍ ଅଫ୍ ଟିକୁ ନେଇଯିବେ। ନେଇସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲ୍ ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ ଯିବେ। 3 ନମ୍ବର ଅପସନ୍ରେ ଆପଣ ଯେତିକି ପର୍ଯ୍ୟନ୍ତ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ତାକୁ ସେତିକି ପର୍ଯ୍ୟନ୍ତ ଜୁମ୍ କରିନେବେ ଆପଣଙ୍କ ଅନୁସାରେ। କ୍ଲିକ୍ ଜୁମ୍ କରିସାରିଲା ପରେ ସିମ୍ପଲ୍ ଆମେ ଏଠି ଯେଉଁ ସେମାନେ ରେଡ଼୍ ମାର୍କ, ଯେଉଁ ଛୋଟ ଛୋଟ ରେଡ଼୍ ମାର୍କ ଅଛି, ତ ସିମ୍ପଲ୍ ତାକୁ କାଟି ନେବେ। କାଟି ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ମିଡ଼ିଲ୍ ସେମାନେ ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ ଅଛି, ତ ସିମ୍ପଲ୍ ଆମେ କ୍ଲିକ୍ କରି ଏଠି ମଝିରୁ କାଟି ନେବେ। ସେହିପରି ସେମାନେ ତିନୋଟି କାଟି ନେବେ। କାଟି ନେଇ ସାରିଲା ପରେ ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଲେୟର୍ କରିନେବେ। କପି ଲେୟର୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଛୋଟ ଛୋଟ ଲେୟର୍ ଅଛି, ତ ସିମ୍ପଲ୍ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ସେମାନେ ଯେଉଁ ସେମାନେ ଏଠି ଯେଉଁଠି ସେମାନେ ବଡ଼ ଲିରିକ୍ସ ଅଛି, ତ ସେଥି ବାଟ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ତଳ ଦେଖିବାର ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରି ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ଯେଉଁ ଅଛି ଆପଣଙ୍କର ରଷିଆ, ମୁଁ ଲେଖି ନେଉଛି। ରଷିଆ ଲେଖି ସାରିଲା ପରେ ଯେଉଁ ଦେଖିପାରୁଥିବେ କୋଣରେ ଯେଉଁ ଅଛି ଦେଖିପାରୁଥିବେ ରୋବୋଟ୍ ରେଗୁଲାର, ତା ବାମ ପଟେ ଅପସନ୍, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଗ୍ରେ କଲର୍ ଯେଉଁ ଅଛି ତାକୁ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲ୍ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ମୁଭ୍ ଅପସନ୍ ଯାଇ 3 ନମ୍ବର ଅପସନ୍ ଯାଇ ଆପଣମାନେ ଏଠି ଜୁମ୍ କରିନେବେ ଆପଣଙ୍କ ଅନୁସାରେ। ଜୁମ୍ କଲା ପରେ ସିମ୍ପଲ୍ ବ୍ୟାକ୍ ହେଇଯିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ। ଆପଣ ଯେଉଁ ସେମାନେ ଫଣ୍ଟଟି ଆପଣମାନେ ଚେଞ୍ଜ କରି ଏଇ ଫଣ୍ଟଟି ସେମାନେ ମୁଁ ନେଇଯାଉଛି, ତ ଆପଣ ଏଇ ଫଣ୍ଟଟି ଆପଣ ନେଇଯିବେ। ଯଦି ଆପଣ ଫଣ୍ଟ ଆପଣଙ୍କର ଲିଙ୍କ୍ ନାହିଁ, ତ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ମିଳିଯିବ, ଆପଣଙ୍କୁ ଡାଉନଲୋଡ଼୍ କରିନେବେ। ଦେଖିପାରୁଥିବେ ସେଇ ଯେଉଁ ଫଣ୍ଟ ଥିଲା ଆପଣଙ୍କର, ତାକୁ କ୍ଲିକ୍ କରି ସିମ୍ପଲ୍ ଏଠି ଯେଉଁଠି ଆପଣଙ୍କର ବଡ଼ ବଡ଼ ଟେକ୍ସଟ ଅଛି, ତ ସେଥିପାଇଁ ଯିବେ, ଡୁପ୍ଲିକେଟ୍ ଅପସନ୍ ଯିବେ, କପି ଲେୟାର କରି ସବୁ ଗୁଡ଼ାକ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେମାନେ ସବୁ ଲିରିକ୍ସ ଲେଖି ସାରିଲା ପରେ ସିମ୍ପଲି ଆପଣଙ୍କୁ ସେମାନେ 4-5ଟି ଲିରିକ୍ସ ଦେଖେଇ ଦେଉଛି, ତ ଆପଣ ସବୁ ଲିରିକ୍ସ ଗୁଡ଼ା ଲେଖିନେବେ। ଲେଖି ଦେଇ ସାରିଲା ପରେ ସେମାନେ ଯେଉଁଠି ଆପଣଙ୍କର ସେମାନେ ଏଠି ଆପଣଙ୍କର ଷ୍ଟାର୍ଟ ହେଉଛି, ତ ଡିଜେର ଯେଉଁ ରିମିକ୍ସ ଯେଉଁଠି ମ୍ୟୁଜିକ୍ର ଯେଉଁଠି ଷ୍ଟାର୍ଟ ହେଉଛି, ସେତେ ବାଟ ଯିବେ। ଯାଇସାରିଲା ପରେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆପଣ ସେମାନେ ଏଠି ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରି ସିମ୍ପଲି ଏଠି ମୁଁ ସେମାନେ ଯେଉଁ ଡାଉନଲୋଡ଼ କରି ରଖିଥିଲି ତାଟା ସେମାନେ ଓପନ୍ କରିନେଉଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଏଠି ମୁଁ ନେଇଯାଉଛି, ସେଇଟା ନେଇଯିବେ। ନେଇସାରିଲା ପରେ ଯେଉଁ ଉପରେ ଦେଖିବାର ଯେଉଁ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରି ଆପଣଙ୍କର ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ସେଇ ଯେଉଁ ଭିଡ଼ିଓଟି ନେଲେ ତାକୁ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ। ତ ଦେଖିପାରୁଥିବେ ସେକେଣ୍ଡ ଯେଉଁ ଅପସନ୍ ଅଛି ରୋଟେଟର ଅପସନ୍, ତାକୁ କ୍ଲିକ୍ କରି ଏଠି -90 କରିନେବେ। -90 କରିସାରିଲା ପରେ ଯେଉଁ ସେମାନେ ଅଛି ଆପଣ 3 ନମ୍ବର ଅପସନ୍, ତାକୁ କ୍ଲିକ୍ କରି ତାକୁ ଏଇଟା ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖିବା ଆପଣ ଲାଗିଗଲା। ତ ସେମାନେ ଯେତେ ବାଟ ଆମ ଭିଡ଼ିଓ ଅଛି ସେତେ ବାଟ ଯାଇ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କଟିଂ କରିନେଉଛି। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ସେମାନେ ଏ ରଷିଆ, ତ ସିମ୍ପଲି ଗୋଟେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଯେଉଁ ଲିଙ୍କ୍ ମିଳିଛି, ଆପଣ ସେଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ। ତ ସିମ୍ପଲି 4ଟି ପାସୱାର୍ଡ଼ ଦେଖି ଆପଣ ଏଠି ତାକୁ ଓପନ୍ କରି ଆପଣ ଡାଉନଲୋଡ଼ କରିନେବେ। ତ ସିମ୍ପଲି ମୁଁ ତାଙ୍କର ଯେଉଁ ପ୍ରିସେଟ୍ ଯେଉଁ ନେଇଥିବି ତାକୁ ମୁଁ କ୍ଲିକ୍ କରିବି। ବ୍ୟାକ୍ ନେଇଯାଉଛି। ସେମାନେ ବ୍ୟାକ୍ ହେଇସାରିଲା ପରେ ତ ଦେଖିବାର ଯେଉଁ ପ୍ରିସେଟ୍ ନେଲେ ତାକୁ କ୍ଲିକ୍ କରୁଛି। ପ୍ରଥମ ଯେଉଁ ସେମାନେ ଏଇ ରଷିଆ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ। ଇଫେକ୍ଟ ସାରିଲା ପରେ 3 ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନେଇଥିଲେ ଯେଉଁ ଇଏ ଅଛି, ଆପଣ ଯାହା ନେଲେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ସିମ୍ପଲ୍ ଯେଉଁଟା ଇ ଲେଖିଥିଲେ ସେଇଟା ସିମ୍ପଲି ସବୁଗୁଡ଼ିକ ପେଷ୍ଟ କରିନେବେ। ଯେତେ ଗୁଡ଼ିକ ସେମାନେ ଆପଣ ଇ ଲେଖିଥିଲେ ସିମ୍ପଲି ଏଠି କପି ଇଫେକ୍ଟ ଯାଇ ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରି ନେଉଛି। ତ ସେମାନେ ସେହିପରି ସେମାନେ ସବୁଗୁଡ଼ିକ ଯେଉଁ ଆପଣ ଯେଉଁ ଲିରିକ୍ସ ଅଛି ଯେମିତି ସେମାନେ ଅଛି ରଷିଆ ଆଣ୍ଡ ଅଲଗା କିଛି ଯେଉଁ ଲିରିକ୍ସ ଅଛି, ତ ସିମ୍ପଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ କପି କରି ପେଷ୍ଟ କରିନେବେ। ତ ସେମାନେ ଦେଖନ୍ତୁ ତ ପେଷ୍ଟ ହେଲା। ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ସେମାନେ ଏଠି ଯେଉଁ ଷ୍ଟ୍ରିପ୍ସର ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ରେଡ଼୍ ମାର୍କ ରେଡ଼୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଗ୍ରୀନ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ବ୍ୟାକ୍ ହେଇଯିବ। ଦେଖିବେ ସବୁଗୁଡ଼ିକ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲା। ତ ସେଇଭଳି ସେମାନେ ସବୁଗୁଡ଼ିକ ସେମାନେ ଲିରିକ୍ସ ଗୁଡ଼ିକ ସେମାନେ ଆପଣ ଲେଖିନେବେ, ଆପଣଙ୍କ ଲିରିକ୍ସ ଅନୁସାରେ ଲେଖିନେବେ। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଟେକ୍ସଟର ଯେଉଁ ସେମାନେ ଗୋଟେ ଆନିମେସନ୍ ଯେଉଁ ଆସୁଛି, ତ ସିମ୍ପଲି ତାକୁ ଲଗେଇବା ପାଇଁ ସେମାନେ ଟେକ୍ସଟକୁ ଷ୍ଟାର୍ଟିଂ ପଳେଇ ଆସିବେ। ଆସିସାରିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ସିମ୍ପଲି ଯେଉଁ ଅଛି ସେମାନେ ଆପଣ ଫାଇଲ୍ ଯେଉଁ ଫାଇଲ୍ ରଖିଥିବେ ସିମ୍ପଲି ତାକୁ ଓପନ୍ କରିନେବେ। ସେଟା ମାନେ ମୁଁ ସେମାନେ ବନେଇଥିଲି କାଇନ୍ ମାଷ୍ଟର ବନେଇଥିଲି। ତ ଦେଖିପାରୁଥିବେ ଏକ୍ସପୋର୍ଟର ଥିବ। ଏକ୍ସପୋର୍ଟ ଦେଖିବା ତ ମୁଁ କାଇନ୍ ମାଷ୍ଟର ଯେତିକି ଭିଡ଼ିଓ ଏକ୍ସପୋର୍ଟ କରିଛି ତା ଭିତରେ ଦେଖିବ ସେଇ ଇଏଟା ଥିବ। ତ ଆପଣ ଦେଖେଇ ଦେଉ ସେମାନେ ଏଠି ଯେଉଁ ଦେଖିପାରୁଥିବେ 0.11 ଅଛି, ତାକୁ କ୍ଲିକ୍ କରିନେଇକି ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବା ଉପରେ ଆଡ଼୍ ହେଇଯିବ। ତ ଦେଖିପାରୁଥିବେ ଏମିତି କି ସେମାନେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ସିମ୍ପଲି ଏଠି ଏକ୍ସଟ୍ରା ପାର୍ଟକୁ କାଟିନେବେ। କାଟି ନେଇ ସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଲାଇଟ୍ ଆଣ୍ଡ ଉପରେ କ୍ଲିକ୍ କରି ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ ଆପଣଙ୍କର ଯେଉଁ ଟେକ୍ସଟ ରେଡ଼ି ହେଲା। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେଇପରି ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯିବେ, କପି ଲେୟାର କରିନେବେ। ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଉଛି ସେତେବେଳେ ଯାଇସାରିଲା ପରେ ଏଠି ପେଷ୍ଟ କରିନେବେ। ତ ସବୁଗୁଡ଼ିକ ସେମିତି ସେମାନେ ଆପଣ କରିନେବେ। ତ ସାରିଲା ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ଦେଖିପାରୁଥିବେ ଏମିତି ସେମାନେ ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ନିଶ୍ଚୟ ଅଲ୍ ନୋଟିଫିକେସନ୍ କରିବେ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖ ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖ ଏକ୍ସପୋର୍ଟ ଅଛି, ତାକୁ ଏକ୍ସପୋର୍ଟ କରିନେବେ।
ସେମାନେ ପୁଣି ଥରେ ନେକ୍ସଟ କ୍ୱେଶ୍ଚନ୍ ଦେଖା ହେବ ନୂଆ ଟପିକ୍ ସହିତ। ତ ସେଥିପାଇଁ ଧନ୍ୟବାଦ ଆଣ୍ଡ ଜୟ ହିନ୍ଦ।